ବାପା ତ ଚାଲି ଯାଇଥିଲେ, ଏବେ ସାନ ଭାଇ ବି ଚାଲିଗଲା। କହୁ କହୁ ଆଖିରୁ ଲୁହ ଝରି ପଡୁଛି। ଆଉ ବାଟ ଭାଙ୍ଗି ଯିବା ବେଳେ ସମସ୍ତେ କେବଳ ଏତିକି କହୁଛନ୍ତି, ସବୁ ମୋହ ସବୁ ମାୟା। ଯିଏ ଦିନେ ଆସିଛି ସେ ତ ନିଶ୍ଚିତ ଦିନେ ଯିବ, ଛାଡ଼ିଯିବ କେବଳ ଦୁଃଖ ଆଉ ଦୁଃଖ। ସବୁ ମୋହ ସବୁ ମାୟା। ଦିନ 4ଟାରେ ମନୁଷ୍ୟ ସତରେ ସବୁ କିଛିକୁ ନିଜର ହିଁ ଭାବି ପକାଏ, ଇଏ ମୋ ବାପା, ଇଏ ମୋ ଭାଇ। ହେଲେ ଏଇ ମଶାଣି ଜୁଇରେ ସବୁ ସମ୍ପର୍କ ଏଇଠାରେ ହିଁ ଛାଡ଼ିଦେଇ ପଛକୁ ଚାଲିଯିବାକୁ ପଡ଼େ। ଆଉ କେବଳ ସମସ୍ତେ ଏତିକି କୁହନ୍ତି, ସବୁ ମୋହ ସବୁ ମାୟା। ଭଗବାନଙ୍କୁ ନିଷ୍ଠୁର କୁହନ୍ତୁ ବା କୁହନ୍ତୁ କର୍ମର ବିଡ଼ମ୍ବନା। ବାପା ଚାଲି ଯାଇଥିଲେ ଠିକ୍ ବର୍ଷେ ତଳେ, ଆଉ ଏବେ ସାନ ଭାଇ ଅକ୍ଳାନ୍ତ ସେ ବି ମୁହଁ ମୋଡ଼ି ଆରପାରିକୁ ଚାଲିଗଲା। ବାପାଙ୍କୁ ବହୁତ ଭଲ ପାଉଥିଲା। ବାପାଙ୍କ ବିନା ତାର ଅସ୍ତିତ୍ୱ ସେ ସବୁବେଳେ ନିଜକୁ ପ୍ରଶ୍ନ ପଚାରି ହେଉଥିଲା। ବର୍ଷେ ହେବ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ସ୍ୱାସ୍ଥ୍ୟରେ ଅବନତି ହେବା ଯୋଗୁଁ ଭୁବନେଶ୍ୱର ଏମ୍ସ ସ୍ଥିତ ମେଡିକାଲରେ ସେ ଚିକିତ୍ସିତ ହେଉଥିଲେ। ଗତ ଏକ ମାସ ହେବ ଲିଭର ଜନିତ ସମସ୍ୟା ଯୋଗୁଁ ଚିକିତ୍ସାଧୀନ ଥିଲେ ଅମ୍ଳାନଙ୍କ ସାନ ଭାଇ ଅକ୍ଳାନ୍ତ। କଟକ ସତୀଚୌରାରେ ଆଜି ବଡ଼ ଭାଇ ସାନ ଭାଇଙ୍କୁ ଦେଇଛି ମୁଖାଗ୍ନି, ଅନ୍ତିମ ସଂସ୍କାର ବି କରିଦେଇଛି। ଆଉ ଚାଲି ଆସିଛି ସେଇ ଘରଟା, ଯେଉଁ ଘରେ ତାକୁ ଏବେ ଏକୁଟିଆ ରହିବାକୁ ପଡ଼ିବ। ବର୍ଷକ ପୂର୍ବେ ଅଭିନେତା ମିହିର ଦାସଙ୍କ ଏମିତି ହିଁ ଦେହାନ୍ତ ହୋଇଯାଇଥିଲା। ବାପାଙ୍କୁ ଝୁରି ଝୁରି ସାନ ପୁଅ ଅକ୍ଳାନ୍ତ ଅନେକ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ କୁହାଯାଉଛି ସେ ଡିପ୍ରେସନକୁ ଚାଲି ଯାଇଥିଲେ। ଏହାପରେ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମେଡିକାଲରେ ଚିକିତ୍ସାଧୀନ ହେଉଥିବା ଅକ୍ଳାନ୍ତ ଆଜି ଆଖି ବୁଜି ଦେଇଛନ୍ତି। ଆଖିରୁ ବୋହି ଯାଉଥିବା ସେ ଅମାନିଆ ଲୁହଗୁଡ଼ାକୁ କେବଳ ଚାପି ରଖି ସାହସ ବାନ୍ଧିବା ପାଇଁ ସମସ୍ତେ ଦେଉଛନ୍ତି ଅମ୍ଳାନକୁ ଧୈର୍ଯ୍ୟ, ଆଉ କହୁଛନ୍ତି ସବୁ ମୋହ ସବୁ ମାୟା, ସଂସାରର ସବୁ ମୋହ ଆଉ ସବୁ ମାୟା। ହେଲେ ତଥାପି ବି ଏ ମୋହ ମାୟାରୁ ମୁକୁଳିବାର ବାଟ ଏତେ ସହଜ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।